ବୁଡ଼ିଯିବ କି ହାତୀ ବଂଶ? ତ ଦିନ ଆସିବ କି ବୁଡ଼ିଯିବ କି ହାତୀ ବଂଶ, ଏହାକୁ ନେଇ ଆଜି ଆମେ ବିତର୍କ କରିବା। ବିତର୍କରେ ସାମିଲ ହେଉଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ, ହାତୀ ବିଶେଷଜ୍ଞ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା ଏବଂ ପରିବେଶବିତ୍ ବିଶ୍ୱଜିତ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜେନା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ଗବେଷଣା ଏବଂ ଷ୍ଟଡି କ'ଣ କହୁଛି ଯେ କାହିଁକି ହାତୀ ମୃତ୍ୟୁକୁ ଆମେ ରୋକି ପାରୁନାହେଁ?
ନମସ୍କାର।
ପ୍ରତ୍ୟେକ ବର୍ଷ ଏମିତି ଚିତ୍ର ସାମ୍ନାକୁ ଆସୁଛି।
ହାତୀ ଦେଖନ୍ତୁ, ଓଡ଼ିଶା ଦିନେ ହାତୀମାନଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଥିଲା, କିନ୍ତୁ ଓଡ଼ିଶାରେ ଯେଉଁ ଦ୍ରୁତ ଗତିରେ ଜଙ୍ଗଲ କ୍ଷୟ ହେଲା ଏବଂ ଯେଉଁ ପୁରା କ୍ଷିପ୍ର ଗତିରେ ସହରାଞ୍ଚଳ ପୁରା ବଢ଼ିଲା ଆଉ ବ୍ୟାପକ ଶିଳ୍ପାୟନ ହେଲା ଆଉ ଜଙ୍ଗଲ ମଧ୍ୟ ଦେଇ ପୁରା ରୋଡ଼ ଗଲା, ରେଳ ଲାଇନ୍ ଗଲା, ଯାହାଫଳରେ ହାତୀଙ୍କର ଯେଉଁ ପ୍ରାକୃତିକ ବାସସ୍ଥଳୀ ଥିଲା ସେଇଟା ନଷ୍ଟ ହେଇଗଲା। ଯାହାଫଳରେ ଆଉ ଆମର ଏମିତି ଢେଙ୍କାନାଳ ଭଳି ଜିଲ୍ଲାରେ ଯେଉଁଠି ପପୁଲେସନ୍ ବହୁତ ଅଧିକ ଅଛନ୍ତି ଆଉ ହାତୀ ମଧ୍ୟ ବହୁତ ଅଧିକ ଅଛନ୍ତି, ଆଉ ହ୍ୟୁମାନ୍ ଏଲିଫାଣ୍ଟ କନଫ୍ଲିକ୍ଟ ଦିନକୁ ଦିନ ବଢ଼ି ଚାଲିଛି। ଆଗରୁ ଯେତିକି ଲୋକ ମରୁଥିଲେ, ଏବେ ହାତୀ ଉଭୟ ହାତୀ ସଂଖ୍ୟା ଅଧିକ ମୃତ୍ୟୁ ହେଉଛି ଏବଂ ମଣିଷ ମୃତ୍ୟୁ ମଧ୍ୟ ବଢ଼ିଛି।
ବଢୁଛି ଏବଂ କିନ୍ତୁ 2012ରୁ 2022 ଗତ 10 ବର୍ଷ ଭିତରେ ଯଦି ଦେଖିବା, ଏ ଚିତ୍ର ତ ଖୁବ୍ ବିଚଳିତ କଲା ଭଳିଆ ଏବଂ ଏ ଚିତ୍ର ଖୁବ୍ ଉଦ୍ବେଗଜନକ ମଧ୍ୟ। ପାଖାପାଖି 784 ହାତୀଙ୍କର ମୃତ୍ୟୁ ଘଟୁଛି 10 ବର୍ଷ ଭିତରେ। ତାମାନେ ଦିନ ଦିନ ଆସିବ ସେ ସଂଖ୍ୟା ମଧ୍ୟ ପୁରା ହାତୀ ବଂଶ ହିଁ ବୁଡ଼ିଯିବ।
ନାଇଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ହାତୀ ମୃତ୍ୟୁ ବଢ଼ୁଛି, ଆମର ଓଡ଼ିଶାରେ ଲକ୍ଷ ଲକ୍ଷ ହାତୀ ଥିଲେ, କିନ୍ତୁ ଏଇ ଗତ କିଛି ବର୍ଷ ଭିତରେ ଯାହା 2017ର ଏଲିଫାଣ୍ଟ ସେନ୍ସସ୍ ରିପୋର୍ଟ କହୁଛି, ଆମ ଓଡ଼ିଶାରେ 2017ରେ ଯେଉଁ ହାତୀ ଗଣନା ହେଇଥିଲା 1976 ହାତୀ ଥିଲେ।
ରାଇଟ୍।
ଆଉ ଯେଉଁ ତାଙ୍କର ପାଖାପାଖି 50ଟା ଫରେଷ୍ଟ ଡିଭିଜନରୁ 37ଟି ଫରେଷ୍ଟ ଡିଭିଜନରେ ତାଙ୍କର ଉପସ୍ଥିତି ଅଛି। ଆଉ ଏବେ କ'ଣ ହେଉଛି ନା, ଯେଉଁ ଡିଭିଜନରେ କେବେ ହାତୀ ଦେଖାଯାଉନଥିଲେ ସେ ଡିଭିଜନରେ ହାତୀ ଯିବା ଆରମ୍ଭ କରିଛି, ଯାହାଫଳରେ ହାତୀ ମଣିଷ ସଂଘର୍ଷ ଘଟୁଛି ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଭଳି ଜିଲ୍ଲାରେ ମଧ୍ୟ ହାତୀ ଅନୁପ୍ରବେଶ ହେଇଛି ଏବଂ ସେଠି ମଧ୍ୟ ବହୁ ଜାଗାରେ ଲୋକ ମରିଛନ୍ତି ଆଉ ବହୁ ଜାଗାରେ ସହରାଞ୍ଚଳକୁ ମଧ୍ୟ ହାତୀ ପଶି ଆସୁଛନ୍ତି।
ଓକେ।
ତେଣୁ ସମୟ ଆସିଛି, ଆମର ଯେଉଁ ରିସର୍ଚ୍ଚ ଅଛି, ୱାଇଲ୍ଡ ଲାଇଫ୍ ଉପରେ ରିସର୍ଚ୍ଚ କରିବାର ବହୁତ ଆବଶ୍ୟକତା ଅଛି, ଟେକ୍ନୋଲୋଜିର ବ୍ୟବହାର କରିବାର ଆବଶ୍ୟକତା ଅଛି, ଆଉ ଯେଉଁଠି ଆମର ଏଲିଫ୍ୟାଣ୍ଟ କରିଡର ଅଛି ତାର ଯେଉଁ କନେକ୍ଟିଭିଟି ଦରକାର ସେଇଟା ଦେଖିବାର ଅଛି। ଆଉ ଏଲିଫ୍ୟାଣ୍ଟର ଯେଉଁ କରିଡରରେ କେଉଁ କେଉଁ ଗଛ ଲାଗିବା ଦରକାର ସେଗୁଡ଼ିକ ଜଙ୍ଗଲ ବିଭାଗ ଗବେଷଣା କରିବା ଦରକାର।
ଓକେ, ଉପରେ ମଧ୍ୟ।
ସେଇ ବୃକ୍ଷରୋପଣ ଯଦି କରାଯାଇପାରିବ ସେ ଗଛ ଗୁଡ଼ିକୁ, ତାହେଲେ ହାତୀ ଆଉ ଜଙ୍ଗଲ ବାହାରକୁ ଆସିବେ ନାହିଁ।
ଓକେ। ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ଆଜି ମନ୍ତ୍ରୀ ଉତ୍ତର ଦେଲେ ଯେ ହାତୀଙ୍କ ସୁରକ୍ଷା ଦିଗରେ ତାଙ୍କ ବିଭାଗ ଅର୍ଥାତ୍ ଜଙ୍ଗଲ ବିଭାଗ ବେଶ ସଚେତନ ଅଛି। ଅର୍ଥାତ୍ 10 ବର୍ଷରେ ଯେତେବେଳେ ବିଭିନ୍ନ କାରଣରୁ 784 ହାତୀଙ୍କର ମୃତ୍ୟୁ ଘଟୁଛି, ଜଙ୍ଗଲ ମନ୍ତ୍ରୀଙ୍କର ଏ ସଫେଇ, ଏ ଉତ୍ତର, ଇଏ ତ ଆତ୍ମରକ୍ଷା କଲା ଭଳିଆ।
ହାତୀ ଆଉ ମଣିଷ ଭିତରେ ଯେଉଁ ଚାଲିଛି ଛକାପଞ୍ଝା ଚାଲିଛି ବା ସଂଘର୍ଷ ଚାଲିଛି, ଏଇଟା ଗୋଟେ ବଡ଼ ଦୁଃଖଦ ଖବର।
ଆଜ୍ଞା
କାରଣ ପ୍ରତି ମନ୍ତ୍ରୀ ଯାହା ଉତ୍ତର ଦେଲେ, ମନ୍ତ୍ରୀ ମହୋଦୟ, 739 ହାତୀ ମରିଛନ୍ତି, ତାମାନେ ପ୍ରତିବର୍ଷ ପ୍ରାୟ 70ରୁ 80 ହାତୀ ମରୁଛନ୍ତି।
ସାର୍, 784 ସାର୍, 784।
କିନ୍ତୁ ଦେଖିବାକୁ ଗଲେ ପ୍ରତିବର୍ଷ ବର୍ତ୍ତମାନ 100ରୁ 110 ଭିତରେ ମଣିଷ ବି ମରୁଛନ୍ତି।
ଆଜ୍ଞା
ହଁ, 784 ମାନେ 70ରୁ 80 ଧରନ୍ତୁ, ହାରାହାରି 80 ହାତୀ ମରୁଛନ୍ତି।
ଆଜ୍ଞା, ରାଇଟ୍ ସାର୍, ରାଇଟ୍ ସାର୍।
ମଣିଷ ବି ପ୍ରତିବର୍ଷ ପ୍ରାୟ ହାରାହାରି 110 ଖଣ୍ଡେ ମରୁଛନ୍ତି। ତେଣୁ ଏବେ ଗୋଟେ ନିକଟରେ ମୁଁ ପଢ଼ୁଥିଲି ଗୋଟେ ମାଗାଜିନ୍ରେ ଯେ ସେ ତାର ଶୀର୍ଷକ ଥିଲା, ଶିରୋନାମ ଥିଲା, ହାତୀ ମଣିଷ ଲଢ଼େଇ ଜିତାପଟ କାହାର। ମୁଁ ଏଇଟା ସବୁବେଳେ ଇଏ କରେ, ଏହାର ପ୍ରତିବାଦ କରେ ଯେ ହାତୀ ମଣିଷ ଲଢ଼େଇ ଏଠି ଯୁଦ୍ଧ ହେଉନାହିଁ। ହାତୀ ଗୋଟେ ଶାନ୍ତିପ୍ରିୟ ଜୀବ, ମଣିଷ ମଧ୍ୟ ତା ଜାଗାରେ ରହିଛି। ସେମାନଙ୍କ ଭିତରେ ଯଦି ମୁହାଁମୁହିଁ ହେଇଯାଉଛି, ତାକୁ କୁହାଯାଉ ହାତୀ ମଣିଷ ଇଣ୍ଟରଫେସ୍ ବା ସାମ୍ନାସାମ୍ନି ମୁହାଁମୁହିଁ କୁହାଯାଉ। ଆଉ ଜିତାପଟ କାହାର? ଜିତାପଟ ତ ନିଶ୍ଚିତ ଭାବରେ ମଣିଷର ହେବ, କାରଣ ତାର ଯେହେତୁ ତାର ବୁଦ୍ଧି, ମସ୍ତିଷ୍କ, ବିବେକ ସବୁ ଅଧିକ କାମ କରୁଛି, ଅଧିକ ସାର୍ପ ଏବଂ ଅଧିକ ମ୍ୟାନିପୁଲେସନ୍ କରିପାରିବ ବା ତେଣୁ ନିଶ୍ଚିତ ଭାବରେ ତାର ଜିତାପଟ ହିଁ ତାର ହିଁ ହେବ।
ସାର୍, ବୁଦ୍ଧି, ମସ୍ତିଷ୍କ, ବିବେକ ଯଦି କାମ କରୁଥାନ୍ତା ତାହେଲେ ତ ଏ ସ୍ଥିତି ଉପୁଜି ନଥାନ୍ତା।
ତେଣୁ ଏଇ ଯଦି ମଣିଷ ଆଉ ଗୋଟିଏ ଜୀବ ନାଇଁ, ମୁଁ କହୁଛି ତେଣୁ ଜିତାପଟ କଥା ପାଇଁ କହୁଛି, ମୁଁ ସ୍ଥିତି ପାଇଁ କହୁନାହିଁ।
ଆଜ୍ଞା।
ଜିତାପଟ ନିଶ୍ଚିତ ମଣିଷ ହାତୀ ଭିତରେ ଯଦି କେବେ ବି ଯୁଦ୍ଧ ହୁଏ, ଲଢ଼େଇ ହୁଏ, ଲଢ଼େଇ ତ ହେବା କଥା, ଏଇଟା ତ ଲଢ଼େଇ ନୁହେଁ ଆକ୍ଚୁଆଲି, ଯିଏ ଯାହାର ଜୀବନ ପାଇଁ ସଂଘର୍ଷ କରୁଛି, ଜୀବନ ଜୀବିକା ପାଇଁ, କିନ୍ତୁ ତାହେଲେ ନିଶ୍ଚିତ ଭାବରେ ହାତୀ ବଂଶ ଲୋପ ପାଇଯିବ। ଆପଣ ଯେଉଁଟା କହିଲେ ସେଇଟା ହେବ, କାରଣ ମଣିଷ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହେଇକିରି ଅଧିକରୁ ଅଧିକ ହାତୀ ମାରିବାକୁ ଚେଷ୍ଟା କରୁଛି।
ଆଜ୍ଞା।
କେଉଁଠି ମାନେ ସେ ଇଲେକ୍ଟ୍ରିକ୍ ତାର ଲଗେଇ ଦେଇକି ତା କ୍ଷେତ ଚାରିପଟେ ବାଡ଼ରେ 11 କେଭି ତାର ଆଣିକି ଲଗେଇ ଦେଉଛି, ଚାର୍ଜ କରିଦେଉଛି, ହାତୀ ମରିଯାଉଛନ୍ତି ଛଟପଟ ହେଇକିରି। କେଉଁଠି ରେଳ ଲାଇନରେ କଟୁଛି, କେଉଁଠି ବିଷ ଦେଇ ଦେଉଛନ୍ତି, ଏମିତି ସବୁ କେଉଁଠି ଶିକାର କରାଯାଉଛି ଦାନ୍ତ ପାଇଁ, ଏସବୁ। ତେଣୁ ମଣିଷର ଯେଉଁ ବୁଦ୍ଧି ବିବେକ ଯେଉଁ ଖଟଉଛି, ହାତୀ ବଂଶ ଧ୍ୱଂସ କରିବା ପାଇଁ ଖଟଉଛି। ମୁଁ ସେୟା କହୁଛି, ଯଦି ତାର ବୁଦ୍ଧି ବିବେକ ଯଦି ସେ ଜାରି ରଖେ ଏବଂ ତାକୁ ଯଦି ଭଲ ଦିଗରେ ବା ଏଇ ଯେଉଁ ନକାରାତ୍ମକ ଦିଗରେ ବ୍ୟବହାର ନ କରି ସକାରାତ୍ମକ ଦିଗରେ ଯଦି ବ୍ୟବହାର କରେ, ତାହେଲେ ଯାଇକରି ହାତୀ ବଂଶ ରହିପାରିବ, ସୁରକ୍ଷିତ ରହିପାରିବ ଏବଂ ମଣିଷ ଜାତି ମଧ୍ୟ ସୁରକ୍ଷିତ ରହିପାରିବ। କାରଣ ପ୍ରକୃତିର ଯେଉଁ ରହିଛି ଭାରସାମ୍ୟ ରହିଛି, ମଣିଷ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ମଣିଷ ମଧ୍ୟ ସେଇ ପ୍ରାଣୀ ଜଗତ ଭିତରୁ ଗୋଟିଏ ମାତ୍ର ପ୍ରଜାତି। ସେମାନଙ୍କ ଭିତରେ ଗୋଟେ ପ୍ରପର ଯଦି ଠିକ୍ ଠାକ୍ ଭାବରେ ଭାରସାମ୍ୟ ନ ରହେ, ତାଙ୍କ ଭିତରେ ଯଦି ଜୀବନଶୈଳୀ ଭିତରେ ଭାରସାମ୍ୟ ନ ରହେ, ତେଣୁ ହାତୀ ବଂଶ ଲୋପ ପାଇଗଲେ ଭବିଷ୍ୟତରେ ମଣିଷ ବଂଶ ବି ଲୋପ ପାଇଯିବ। କାରଣ ଯେତେବେଳେ ଡାଇନୋସର ମରିଯାଇଥିଲା, ସେତେବେଳେ 76% ପ୍ରଜାତି ବି ମରିଯାଇଥିଲେ।
Right, okay,
ଗୋଟେ ସମୟରେ ଯେଉଁ ମାସ୍ ଏକ୍ସଟିଂସନ୍ ହେଇଥିଲା ବା ମହାବିଲୁପ୍ତି ହେଇଥିଲା, ଯେଉଁ କହୁଛନ୍ତି ପଞ୍ଚମ ମହାବିଲୁପ୍ତି, 66 million ନିୟୁତ ବର୍ଷ ତଳେ ଯେଉଁ ହେଇଥିଲା, ସେଥିରେ ବଡ଼ ଜୀବ ଗୋଟେ ମରିଯାଇଥିଲା ଡାଇନୋସର।
right sir,
ସିଏ ବି ବହୁତ ମାନେ ଥିଲା, ମାଂସାଶୀ ଜୀବ ଥିଲା, ଇଏ ଥିଲା। ସେ ମରିଗଲା ପରେ ତାପରେ ଯେଉଁ ହେଲା, ସେଥିରେ ଏଇ ହ୍ୟୁମାନ ଇଏର ବିଭିନ୍ନ ପ୍ରଜାତିର ସବୁ ଅଭ୍ୟୁଦୟ ଘଟିଛି।
okay, ଠିକ୍ ଅଛି ସାର୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
କିନ୍ତୁ ଯଦି ସେଇମାନଙ୍କ ଭିତରେ ଏମିତି ହାତୀ ବି ଯଦି ମରିଯାଏ, ତେଣୁ ତା ଦ୍ୱାରା ଯେଉଁ ଆମେ ଉପକାର ପାଉଥିଲେ ସେଗୁଡ଼ା ବି ନଷ୍ଟ ହେଇଯିବ।
ଆମ ସହିତ ବିଶ୍ୱଜିତ ମହାନ୍ତି ମଧ୍ୟ ପରିବେଶବିତ୍ ହିସାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆମେ ରେଗୁଲାର ଇଣ୍ଟରଭାଲରେ ବା ନିୟମିତ ବ୍ୟବଧାନରେ ଆପଣଙ୍କ ସହିତ ଆଲୋଚନା କରୁ ଏବଂ 10 ବର୍ଷରେ 784 ହାତୀଙ୍କ ମୃତ୍ୟୁ ଏ ନିଶ୍ଚିତ ବିଚଳିତ କଲା ଭଳିଆ ଚିତ୍ର ସାମ୍ନାକୁ ଆସୁଛି ଏବଂ ଚିତ୍ର ସହିତ ମଧ୍ୟ ଆମେ ଏମିତି ଯେ ଅଭ୍ୟସ୍ତ ନୁହେଁ ତା ବି ନୁହେଁ ଯେ ହାତୀ ମୃତ୍ୟୁକୁ ରୋକିବାରେ କାହିଁକି ଆମେ ଅସଫଳ ହେଉଛେ ବା ବିଫଳ ହେଉଛେ କ୍ରମାଗତ ଭାବରେ।
ବାଘ ବି।
ଦେଖନ୍ତୁ, ପ୍ରଥମ ଥର ସେ ଯେଉଁ ଫିଗର ମନ୍ତ୍ରୀ ଦେଇଛନ୍ତି, ସେ ତଥ୍ୟ ହେଉଛି ଭୁଲ, କାରଣ ସେ ହେଉଛି ଅଫିସିଆଲି ରେକର୍ଡେଡ୍ ଫିଗର।
ଆଜ୍ଞା, ଆଚ୍ଛା, ହୁଁ ହୁଁ
ଆପଣ ଗୋଟିଏ ଡିଭିଜନ କେସ୍ ଧରନ୍ତୁ, ଆଠଗଡ଼ ଡିଭିଜନରେ ଗତ ବର୍ଷ 5ଟି ହାତୀ ଶବ ଉଦ୍ଧାର କରିଥିଲା STF, ଯାଇ ଯେଉଁ ଖୋଳିକି ବାହାର କରିଥିଲେ, 5 6ଟି ବାହାର କରିଥିଲେ। ସେ 6ଟି ଶବ ୟା ଭିତରେ ମିଶିନି ସେ ଫିଗର, କାରଣ ଡିଭିଜନ ଯେତେବେଳେ ରିପୋର୍ଟ କରିସାରିଲା ପରେ ପରେ ଏମାନେ ଯାଇ ବାହାର କରିଛନ୍ତି। ତେଣୁ ସେଇଭଳି ସବୁ ଭଳିଆ ଡିଭିଜନରେ ଏଇଭଳିଆ ହାତୀ ମୃତ୍ୟୁକୁ ଲୁଚେଇବାରେ ବନ ବିଭାଗ ଯଥାଚେଷ୍ଟା କରିକି ଲୁଚେଇଛନ୍ତି। ଶିମିଳିପାଳରେ ପୋଡ଼ିକି ପାଉଁଶ କରିକି ନଷ୍ଟ କରିଦେଲେ। ସେମିତି ସବୁ ଜାଗା ଡିଭିଜନ ଯଦି ଦେଖାଯିବ, ମୋ ହିସାବରେ ଆଟଲିଷ୍ଟ 50% ମୃତ୍ୟୁ ଲୁଚା ହେଉଛି। ତେଣୁ 1000 ଉର୍ଦ୍ଧ୍ୱ ହେବ ମୃତ୍ୟୁ ସଂଖ୍ୟା ଯଦି ଆପଣ 10 ବର୍ଷ ଫିଗର ଦେଖିବେ, ସେଟା ହେଉଛି ରିଅଲ୍ ଫିଗର ଯଦି ଆପଣ ପ୍ରୋଜେକ୍ସନକୁ ନେବେ। କିନ୍ତୁ ସିଏ କେବେ ମନ୍ତ୍ରୀ ମାନିବେନି, କାରଣ ଅଫିସିଆଲ ଫିଗର ହେଉଛି 784, ସେତିକି ସିଏ କହିବେ। ଦ୍ୱିତୀୟ କଥା ହେଲା, ହାତୀ ମୃତ୍ୟୁ କ୍ରମାଗତ ଭାବରେ କାହିଁ ଘଟୁଛି, କାହିଁ ରୋକାଯାଇପାରୁନି?
ଆଜ୍ଞା,
ଇଏ ସତ୍ୟ ନୁହେଁ ଯେ ଜଙ୍ଗଲ କ୍ଷୟ ହେଇଯାଇଛି ଓଡ଼ିଶାରେ। ଓଡ଼ିଶାରେ ତ ଜଙ୍ଗଲ ବଢ଼ିଛି, କାରଣ FSI data କହୁଛି, forest survey of India data ଯେଉଁ ରିପୋର୍ଟ ଦେଉଛି, ଆନୁଆଲ ରିପୋର୍ଟ 2 ବର୍ଷକୁ ଥରେ, ସେଥିରେ ତ ଲେଖୁଛି ଯେ ଓଡ଼ିଶାରେ ଜଙ୍ଗଲ ବଢ଼ିଛି। ତେଣୁ ଜଙ୍ଗଲ କମିଲା କେତେବେଳେ? ଦ୍ୱିତୀୟ କଥା ହେଉଛି, ଯେଉଁ ହାତୀ ମରୁନାହାନ୍ତି ଖଣି ଖାଦାନରେ, ଖଣି ଖାଦାନରେ ଗଳି ପଡ଼ି ହାତୀ ମରୁନାହାନ୍ତି, ତାଙ୍କ ଆବାସସ୍ଥଳୀ ନଷ୍ଟ ହେଉଛି ନିଶ୍ଚିତ କଥା, କିନ୍ତୁ ସେମାନେ ଏରିଆ ଛାଡ଼ିକି ଅଲଗା ଜାଗାକୁ ଯାଉଛନ୍ତି। ଅଲଗା ଜାଗାକୁ ଯେତେବେଳେ ଯାଉଛନ୍ତି, ସେତେବେଳେ କିଏ ଇଲେକ୍ଟ୍ରିକ୍ କରେଣ୍ଟ ପକେଇ ତାକୁ ମାରୁଛି, କିଏ ଶିକାର କରି ମାରୁଛନ୍ତି। ବେଶୀ ତ ଶିକାରରେ ମରୁଛନ୍ତି, ଯେଉଁ ଟସ୍କର ଗୁଡ଼ିକ ଦାନ୍ତ ପାଇଁ ମାରୁଛନ୍ତି ଲୋକ, ଯେଉଁଟାକି ଟାର୍ଗେଟେଡ୍ ପୋଚିଂ କୁହାଯାଏ। ଇଏ କାହିଁକି ରୋକାଯାଇପାରୁନି? କାରଣ ଯେଉଁ ବିଭାଗକୁ ଦାୟିତ୍ୱ ଦିଆଯାଇଛି ହାତୀ ସୁରକ୍ଷା ପାଇଁ, ସେ ବିଭାଗ ସମ୍ପୂର୍ଣ୍ଣ ଭାବରେ ବିଫଳ, ସେ ବିଭାଗ ଅପାରଗ, ସେ ବିଭାଗର କୌଣସି କଣ୍ଟ୍ରୋଲ ନାହିଁ, ସେ ବିଭାଗର ଗଭର୍ଣ୍ଣାନ୍ସ ବ୍ରେକଡାଉନ୍ ହେଇଛି। କାହିଁକିନା ଆପଣ ଦେଖନ୍ତୁ, ଯେଉଁଠି ହାତୀ ମରୁଛନ୍ତି, ତାଙ୍କର ନିଜର ସର୍କୁଲାର ଅଛି ଫରେଷ୍ଟ ଡିପାର୍ଟମେଣ୍ଟର 2012 ମସିହା ସର୍କୁଲାର ଯେ ଏନକ୍ୱାରି କରାଯିବ, ଆଉ ସ୍ଥାନୀୟ ରେଞ୍ଜ ଅଫିସର ଆଉ ଡିଏଫ୍ଓଙ୍କର ରୋଲ୍ କ'ଣ ରହିଥିଲା ହାତୀ ସୁରକ୍ଷାରେ, ତାକୁ ଏନକ୍ୱାରି କରାଯାଇକି ଦୋଷୀ ସାବ୍ୟସ୍ତ କରାଯିବ।
ଆଜ୍ଞା,
କେବଳ ରେଞ୍ଜ ଅଫିସର କେତେ ଜାଗାରେ ସସ୍ପେଣ୍ଡ ହେଇଛନ୍ତି, କୌଣସି ଗୋଟେ ଡିଏଫ୍ଓ ନାଁରେ ଏପର୍ଯ୍ୟନ୍ତ କୌଣସି ପ୍ରୋସିଡିଂସ ହେଇନି, କାହା ନାଁରେ ଡିସିପ୍ଲିନ ଆକ୍ସନ ଦିଆହେଇନି। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଫିଲ୍ଡ ଅଫିସର ମାନେ ଜାଣିଲେ ଯେ ହାତୀ ମଲେ ଆମକୁ ସରକାର ହାତ ମାରିବେନି, ଆମେ ସସ୍ପେଣ୍ଡ ହେଇପାରୁ କିଛି ଦିନ, କିନ୍ତୁ ତାପରେ ରିଇନଷ୍ଟେଟ୍ ହେଇଯିବୁ। ଆପଣ ଆଠଗଡ଼ କେସ୍ ଜ୍ୱଳନ୍ତ ଉଦାହରଣ। ଗତ ବର୍ଷ ଦି ଜଣ ରେଞ୍ଜ ଅଫିସର ସସ୍ପେଣ୍ଡ ହେଇଥିଲେ ନରସିଂହପୁର ଆଉ ଆଠଗଡ଼ ସଦରର।
ଆଜ୍ଞା,
ଏଇ ହାତୀ ଜଣେ ଲୁଚେଇକି ରଖିଥିଲା ଟସ୍କ, ରିପୋର୍ଟ କରିନଥିଲା, ଆଉ ଜଣେ ଯେଉଁ କଭର ଅପ୍ ହେଇଥିଲା, ଯେଉଁ ମାନେ କାର୍କାସ୍ ଖୋଳିକି STF ବାହାର କଲେ, ସେମାନେ ସସ୍ପେଣ୍ଡ ହେଇଥିଲେ, ପୁଣି ସେମାନେ ରିଇନଷ୍ଟେଟ୍ ହେଇଗଲେ।
ଓକେ,
ତେଣୁ ଏଥିରୁ କ'ଣ ମେସେଜ କ'ଣ ଯାଉଛି ଫିଲ୍ଡକୁ ଯେ ହାତୀ ମଲେ କିଛି ଅସୁବିଧା ନାହିଁ, ସରକାର ତମକୁ ସୁରକ୍ଷା ଦେବେ।
ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ଆପଣଙ୍କର ଦୀର୍ଘଦିନର ପ୍ରଶାସନିକ ଅଭିଜ୍ଞତା ଏବଂ ଅନୁଭୂତି ଅଛି, ଯେଉଁ କଥା ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି ସେଥିରେ ବୋଧହୁଏ ଆପଣ ସହମତି ଜାହିର କରିବେ ଯେ ହାତୀ ମୃତ୍ୟୁକୁ ରୋକିବା ଦିଗରେ ଆମେ
ଏବଂ ସେଇ ଯେଉଁ ସେଟା ହେଉଛି ମେନ୍ କାରଣ, ଲ୍ୟାକ୍ ଅଫ୍ ଆକାଉଣ୍ଟେବିଲିଟି ଯୋଉଟା।
ଆଜ୍ଞା,
ଜିରୋ ଟଲରେନ୍ସ ନୀତି ଏପର୍ଯ୍ୟନ୍ତ ଆପଣେଇ ପାରୁନାହିଁ। ସସ୍ପେଣ୍ଡ କରିଦେବା, ତାପରେ ତ ସେମାନେ ପୁଣି ରିଇନଷ୍ଟେଟ୍ ହେଇଯିବେ।
ଦେଖନ୍ତୁ, ସେଇଟା ତ ନିଶ୍ଚିତ କଥା। କାରଣ ହାତୀ ଆମେ ଗୋଟେ ତାର ଲକ୍ଷ୍ୟ ଖାଲି ରଖାହେଇଛି, ହାତୀ ମୃତ୍ୟୁ ନୁହେଁ, ମଣିଷ ମୃତ୍ୟୁ ଉଭୟଥିରେ କେମିତି ଜିରୋ ଆମେ ପହଞ୍ଚି ପାରିବା, ଜିରୋରେ ପହଞ୍ଚି ପାରିବା, ଦୁହିଁଙ୍କର ମୃତ୍ୟୁ ଯେମିତି କମ୍ ରହୁ। କାରଣ ମଣିଷ ଜୀବନ ବି ମୂଲ୍ୟବାନ। କାରଣ ଯେଉଁ ପ୍ରତିକ୍ରିୟାଶୀଳ ଲୋକ ହେଉଛନ୍ତି, ସେ କହୁଛନ୍ତି ଯେ ମୋର ଯଦି ଜମିରେ ଜଙ୍ଗଲରୁ ଜମିରୁ ଫସଲ ଖାଇଦେଲା, ମୋର ଯଦି ଘର ଦ୍ୱାର ଭାଙ୍ଗିଦେଲା, ମୋର ଯଦି କିଏ କାହାକୁ ମାରିଦେଲା, ତେଣୁ ମୁଁ କାହିଁକି ତାକୁ ସଂରକ୍ଷଣ କରିବାରେ ସାହାଯ୍ୟ କରିବି? ତେଣୁ ଆମେ ଯେଉଁ ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଉଭୟ ସ୍ତରରେ, ମଣିଷ ସ୍ତରରେ ଏବଂ ହାତୀ ସ୍ତରରେ କେମିତି ଜିରୋ କାଜୁଆଲିଟି ହଉ, ମାନେ ଶୂନ୍ୟ, ଯେଉଁଟା ଆମର ଜିରୋ କାଜୁଆଲିଟି କହୁଛନ୍ତି, ଏଥିରେ ଡିସାଷ୍ଟରରେ କହୁଛନ୍ତି, ଯେଉଁ ଇଏରେ ସେମିତି କରାଯାଉ।
ଆଜ୍ଞା। ହୁଁ
ତେଣୁ ଏଇ ଯେଉଁ କାହିଁକି ହେଇପାରୁନି ଯେଉଁଟା କହୁଛନ୍ତି, ତାର ବହୁତ କାରଣ ରହିଛି।
ହୁଁ
ଗୋଟିଏ କାରଣ ଯେଉଁଟା ବି ବିଷୟ କହିଲେ ଯେ ଖାଲି ହାବିଟାଟ୍, ଯଦି ହାବିଟାଟ୍ରେ ତାର ଯଦି ଯଥେଷ୍ଟ ଖାଦ୍ୟ ପାନୀୟ ଥାନ୍ତା, ସେ କାହିଁକି ବାହାରକୁ ଆସନ୍ତା?
ହୁଁ ହୁଁ
ବାହାରକୁ ଆସିଲା ପରେ ହିଁ ଗୋଟେ ଏଇସବୁ ପ୍ରକାର ଅସୁବିଧା ସୃଷ୍ଟି ହେଉଛି। କାରଣ ଆଗରୁ କୁହାହେଉଥିଲା ହାତୀ ଜଙ୍ଗଲରେ ବୁଲୁଥାଏ, ହାତୀ ବୁଲୁଥାଏ ବନସ୍ତରେ, ତେଣୁ ଜଙ୍ଗଲଟା ତାର ଆବାସସ୍ଥଳୀ ଥିଲା।
ହୁଁ ହୁଁ।
ସେଠି ଯଦି ସେ ତାର ଖାଦ୍ୟ ପାନୀୟ ଭାବରେ ପାଉଥାନ୍ତା, ସେ ହୁଏତ ବାହାରକୁ ଆସନ୍ତା ନାହିଁ। ବାହାରକୁ ଆସିଲା ଫଳରେ ଗୋଟିଏ ଜଙ୍ଗଲରୁ ଅନ୍ୟ ଗୋଟେ ଜଙ୍ଗଲକୁ ଯିବା ପାଇଁ ଯେଉଁ ଚଲାପଥ ଦରକାର, କରିଡର ଯାହାକୁ କହୁଛନ୍ତି, ସେଇଟା ବି ଆଜିକାଲି ଖଣ୍ଡ ବିଖଣ୍ଡିତ ହେଇଗଲାଣି।
ସାର୍, ଯଦି ମନିଟରିଂ ଥାନ୍ତା, ଯଦି ପିରିୟଡ଼ିକ୍ ମନିଟରିଂ ରେଗୁଲାର ବେସିସ୍ରେ ମନିଟରିଂ ହୁଅନ୍ତା, ତାହେଲେ ବନ କର୍ମଚାରୀଙ୍କର ଉପସ୍ଥିତି ରହୁଛି, ଅଧିକାରୀମାନଙ୍କର ଉପସ୍ଥିତି ରହୁଛି ବୋଲି ଯେଉଁମାନେ ଅବାଧରେ ଶିକାର କରୁଛନ୍ତି ଜଙ୍ଗଲରେ ପ୍ରବେଶ କରି, ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୁଅନ୍ତା ଏବଂ ସେମାନେ ଯଦି ଶିକାରୀ ଯେତେବେଳେ ମାନେ କୌଣସି ନା କୌଣସି କ୍ଷେତ୍ରରେ ଧରା ପଡ଼ୁଛନ୍ତି, ଗିରଫ ହେଉଛନ୍ତି, ସେମାନଙ୍କ ଭିତରେ ଦଣ୍ଡବିଧାନ ବା କନଭିକ୍ସନ ରେଟ୍ ତ ବହୁତ କମ୍, ଯାହାଫଳରେ କି ସେମାନଙ୍କ ଭିତରେ ସେ ଭୟ ସୃଷ୍ଟି ଆମେ କରିପାରୁନାହିଁ।
କୋଉଠି ମାଇନ୍ସ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ନା, ଯଦି କହିବେ ଏଇଟା ଦୁଇଟା କାରଣ ମୁଁ କହିପାରେ।
ହୁଁ
କାରଣ ଗୋଟିଏ କଥା ହେଉଛି, ମୁଁ ଯାହା ମାନେ ମୋତେ ସରକାରୀ ସ୍ତରରେ ଯେତେବେଳେ ଆଲୋଚନାରେ ଭାଗ ନିଏ, ସେ କହିଥିଲେ ଯେ ଆମର 200 ସ୍କ୍ୱାଡ୍ ଅଛନ୍ତି, Elephant tracking squad.
ଆଜ୍ଞା। ହଁ। ହୁଁ
ଆରେ 200 ସ୍କ୍ୱାଡ୍ ଯଦି ଅଛନ୍ତି, ତାହେଲେ ତ 200ଟା ପଲ ନଥିବେ, କାରଣ ଆମର 1976 ହାତୀ ଅଛନ୍ତି।
ହୁଁ ହୁଁ
ହାତୀ ଅତି କମରେ 8-10ଟି ଗୋଟେ ଦଳରେ ଥାଏ। ତେଣୁ ସବୁ ପଲକୁ ଗୋଟେ ଗୋଟେ ଜଗେଇ ଦେଇପାରିବେ ଏବଂ ମନିଟରିଂ ଟ୍ରାକିଂ ହେଇକରି ସେମାନେ କରିବେ, ଯାଇକି ସମ୍ବାଦ ଜଣାଇ ପାରିବେ ଉପରିସ୍ଥ ଅଫିସରଙ୍କୁ।
ହୁଁ ହୁଁ
ଯେଉଁ ହାତୀ ଗୁଡ଼ାକ ଦଳ ଛାଡ଼ିକି ବାହାରକୁ ପଳେଇ ଆସୁଛନ୍ତି, ସେମାନେ ବେଶୀ ବେଶୀ ବେଳେବେଳେ ସେମାନଙ୍କ ଦ୍ୱାରା ବିପଦ ବେଶୀ ସୃଷ୍ଟି ହେଇଥାଏ।
ହୁଁ
ଏକା ହାତୀ, ଏକୁଟିଆ ହେଇକି ହାତୀ ଯଦି ଆସେ, ସିଏ ବେଳେବେଳେ ବୁଲୁଥାଏ, ତାଙ୍କ ସାଙ୍ଗରେ ଲୋକ ହାବୁଡ଼ି ଯାଆନ୍ତି ଜଙ୍ଗଲରେ, ଅନ୍ୟ କାମ ପାଇଁ ଯାଇଥିଲେ ବା ଶୌଚ ପାଇଁ ଯାଇଥିଲେ କି ଅନ୍ୟ କାର୍ଯ୍ୟ ପାଇଁ ଜଙ୍ଗଲକୁ ମହୁଲ ଗୋଟେଇବାକୁ, ଫୁଲ ଗୋଟେଇବାକୁ ଯାଇଥିଲେ ବା ଶାଳମଞ୍ଜି ଗୋଟେଇବାକୁ ଯାଇଥିଲେ, ଭେଟ ହେଇଯାଏ।
ହୁଁ
ସେଇଟା ଗୋଟେ କଥା।
ହୁଁ
ଦ୍ୱିତୀୟ କଥା ହେଉଛି, ତାକୁ ଏଇ ଯେଉଁ କହିଲେ ଆମର ଯେଉଁ ପନିସମେଣ୍ଟଟା ରହିଛି ହାତୀର, ସେ ହାତୀ ଗୋଟେ ସିଡ୍ୟୁଲ୍ 1 ଆନିମଲ୍, ତାର ପ୍ରଥମ ଅନୁସୂଚିତ ଇଏରେ ରହିଛି, ଅନୁସୂଚୀରେ ରହିଛି ସିଡ୍ୟୁଲ୍ 1 ଆନିମଲ୍।
ହୁଁ
ତାକୁ ଧରିବା ବା ମାରିବା, ତାକୁ ତା ଦାନ୍ତ ଇଏ କରିବା, କାଟିବା ବା ତାକୁ ଯାହା ପ୍ରକାର ବିନା ଲାଇସେନ୍ସରେ ତାକୁ ପୋଷିବା, ଏ ସବୁ ଗୁଡ଼ାକ ଅପରାଧ ବୋଲି ଧାତବ ଅପରାଧ କୁହାଯାଇଛି।
ହୁଁ
ସେଥିପାଇଁ ଦଣ୍ଡବିଧାନ ବି ଅଛି, 3 ବର୍ଷରୁ 7 ବର୍ଷ ବିଧାନ ଦଣ୍ଡ ପାଇପାରିବ ଏବଂ 10,000 ଟଙ୍କା ଫାଇନ୍ ହେବ, ଦ୍ୱିତୀୟ ଥର ହେଲେ 25,000, ଏମିତି ସବୁ ରହିଛି।
ହୁଁ
ତାର ଗୋଟେ ମୁଁ ସେ ବିଷୟରେ ଗୋଟେ ଅନେକ ଥର ସଜେସନ୍ ଦେଇଛି ଯେ ଏଇଟା ଯେଉଁ ହେଉଛି ଆମର ଦଣ୍ଡବିଧାନ ପ୍ରକ୍ରିୟାଟା, ସେ 15-20 ବର୍ଷ ଲାଗିଯାଉଛି, ଯାହା ଫଳରେ ସେଟା ଯେଉଁ ଘଟଣାଟା ଆସ୍ତେ ଆସ୍ତେ ଡାଇଲ୍ୟୁଟେଡ୍ ହେଇଯାଉଛି, ମାନେ କମି କମି ଯାଉଛି, ତାର ଯେଉଁ ଇମ୍ପୋର୍ଟାନ୍ସଟା ରହିଛି, ତାର ଯେଉଁ ଗାମ୍ଭୀର୍ଯ୍ୟ ରହିଛି, ସେଇଟା କମି କମି ଯାଉଛି।
ହୁଁ।
ତେଣୁ ଏଥିପାଇଁ କିଛି ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ କରାଯାଉ।
ମାନେ ଶିକାରୀ ବି ଅତି ସହଜରେ ଏହାକୁ ଗ୍ରହଣ କରିନେଲେଣି ଯେ ଯଦି ଆମେ ଶିକାରୀ ଶିକାର କରିବୁ, ତାହେଲେ ସେମିତି କିଛି ସରକାର କଠୋର ଆକ୍ସନ ନେବେ ନାହିଁ।
ଏ ବାବଦରେ ବି ଥରେ ଡିସିସନ୍ ହେଇଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ସ୍ତରରେ, ଭୋପାଳରେ ଗୋଟେ ଆଲୋଚନା ହେଇଥିଲା।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।
ପ୍ରଥମ କଥା ହେଲା, ଶିକାରୀକୁ ଆକ୍ଚୁଆଲି ବନ ବିଭାଗ ପ୍ରୋଟେକ୍ସନ୍ ଦେଉଛନ୍ତି। କେମିତି ମୁଁ କହୁଛି, ଯେଉଁ କଭର ଅପ୍ କେସ୍, ହାତୀଟା ଗୋଟେ ମଲା ହାତୀ ପାଇଲେ ଜଙ୍ଗଲ ଭିତରେ, ଦାନ୍ତ କଟା ହେଇଛି, ୟାଙ୍କର ପ୍ରଥମ କାମ ହେଲା କେମିତି ତାକୁ ପୋତିକି ସେ ରିପୋର୍ଟ ନ କରିବେ, ଘୋଡ଼େଇ ଦେବେ, ଘଣ୍ଟ ଘୋଡ଼େଇ ଦେବେ।
ରାଇଟ୍ ସାର୍।
ଆଠଗଡ଼ ଯେଉଁଟାକି ରେଗୁଲାର ହେଉଥିଲା, ସାତକୋଶିଆରେ ବି ହେଇଛି, ବହୁତ ଡିଭିଜନ ହେଇଛି। ଶିମିଳିପାଳ ତ ମୁଁ ନିଜେ ଯାଇଥିଲି ଇନକ୍ୱାରି କମିଟିରେ 2010ରେ, 13ଟା ହାତୀ ମାରିକି ସେମିତି ନଷ୍ଟ କରିଦେଲେ ସେମାନେ, ଶିକାରୀ ମାରିଥିଲେ, ଏମାନେ ନଷ୍ଟ କରିଥିଲେ। ତେଣୁ ଏଇଟା ଗୋଟେ ପ୍ରୋଟେକ୍ସନ୍ ଶିକାରୀକୁ। ଶିକାରୀ ଜାଣିଲା ଯେ କେସ୍ କେବେ ରୁଜୁ ହେବନି, କେସ୍ ରେଜିଷ୍ଟର ହେବନି, ତେଣୁ କେସ୍ ଯଦି ନାହିଁ ତାହେଲେ ଶିକାରୀ ଧରା ହେବ କେମିତି?
ଆଚ୍ଛା।
ଦ୍ୱିତୀୟ କଥା ହେଲା, ଯେଉଁ ଶିକାରୀକୁ ସେମାନେ ଧରିଛନ୍ତି, ଇଭିନ୍ ଯଦି ହାତୀ ଦାନ୍ତ ପଜେସନ୍ ପାଇଁ, କାରଣ ୱାଇଲ୍ଡ ଲାଇଫ୍ ଆକ୍ଟ ଗୋଟେ ଏତେ ମାନେ ଦୃଢ଼ ଆକ୍ଟ, ଯେଉଁଥିରେ କି even possession is an offence. ଯଦି ଗୋଟେ ହାତୀ ଦାନ୍ତ କାହା ପାଖରେ ମିଳିଗଲା, ୱିଦାଉଟ୍ ଲାଇସେନ୍ସ ତା ପାଖରେ ମିଳିଲା, ତା ଉପରେ ବି କେସ୍ଟା ହେଇପାରିବ, ସେମ୍ କ୍ଲଜ୍ ସବୁ ଆପ୍ଲିକେବଲ୍। ସେଇ କେସ୍ ଗୁଡ଼ା ବି ସାର୍ ନିଜେ କୁହନ୍ତୁ, ଯେତେବେଳେ ସେ PCCF wild life ଥିଲେ, ତାଙ୍କ ପିରିୟଡ଼ରେ କେତେ ଜଣ କନଭିକ୍ସନ୍ ହେଇଛି, ଟ୍ରାଏଲ୍ କୋର୍ଟ କେତେ ଜଣ କନଭିକ୍ଟ କରିଛନ୍ତି? ଜଣେ ବି ନାହିଁ। ଏବଂ କେବଳ ତାଙ୍କ ପିରିୟଡ଼ରେ ନୁହଁ, ତା ପୂର୍ବ 10 ବର୍ଷ, ତା ପୂର୍ବ 10 ବର୍ଷ, ଲାଷ୍ଟ 30 ବର୍ଷରେ ଆପଣ ଫିଗର ଦେଖନ୍ତୁ, ଗୋଟିଏ ହେଲେ ହାତୀ ଶିକାରୀ, ଗୋଟିଏ ହେଲେ ବାଘ ଶିକାରୀ, ଗୋଟିଏ ହେଲେ ପାଙ୍ଗୋଲିନ ଶିକାରୀ, କି ଗୋଟେ ହେଲେ ଯେଉଁ ଚିତାବାଘ ଶିକାରୀ, କି ଯେଉଁମାନେ ଝାଲ ଯାହାଠୁ ସିଜ୍ ହେଇଛି, କାହାର କନଭିକ୍ସନ୍ ହେଇନି। ଏଇଟା ଗୋଟେ ମାନେ ଜ୍ୱଳନ୍ତ ଉଦାହରଣ ଯେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଫେଲିଓର, ଲିଗାଲ ଫେଲିଓର। ଆପଣ ଏତେ ଏନଫୋର୍ସମେଣ୍ଟ କରିକି ଲାଭ କ'ଣ ହବ ଯଦି ଲୋକଙ୍କୁ ଆପଣ ଜେଲରେ ନ ପୁରେଇ ପାରିବେ ଶିକାରୀମାନଙ୍କୁ?
ଓକେ, ରାଇଟ୍।
ଏନଫୋର୍ସମେଣ୍ଟ ମାନେ ନାହିଁ କିଛି, କାରଣ ଯେଉଁ ଶିକାରୀକୁ ମାନେ ଧରୁଛନ୍ତି, ସେ 7-8 ଦିନ ପରେ ବେଲ୍ ଆସିକି ତାର ସେ ପୁନର୍ବାର ଶିକାରରେ ବ୍ୟସ୍ତ ରହୁଛି।
ଶ୍ରୀଯୁକ୍ତ ଜେନା, ଆପଣ ବହୁତ ସ୍କ୍ୱାଡ୍ ମୁତୟନ କରିଦେବେ, ବହୁତ ଆକ୍ସନ ମାନେ କାର୍ଯ୍ୟାନୁଷ୍ଠାନ ନେବା କଥା ଚିନ୍ତା କରିବେ, କିନ୍ତୁ ଯେତେବେଳେ କନଭିକ୍ସନ ରେଟ୍ କମିଯିବ, ଶିକାରୀଙ୍କ ଭିତରେ ସେ ଭୟ ସୃଷ୍ଟି ହେବ କି?
ନିଶ୍ଚିନ୍ତ ଭାବରେ ଯେତେବେଳେ କନଭିକ୍ସନ ରେଟ୍ଟା ନାହିଁ, ଜିରୋ କହିଲେ ଚଳେ, ତାର ପ୍ରଭାବ ପଡ଼ୁଛି ଶିକାରୀମାନଙ୍କ ଉପରେ।
ହଁ, ତାର ଫାଇଦା ନେଉଛନ୍ତି ନା ଶିକାରୀମାନେ?
ନିଶ୍ଚିତ ଭାବରେ ଶିକାରୀମାନେ ଫାଇଦା ନେଉଛନ୍ତି ଏବଂ ସେମାନେ ସାହସ କରୁଛନ୍ତି ଯେ ଆମେ ଶିକାର କଲେ ଯଦି ବା ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଆରେଷ୍ଟ କରିବ ତାଙ୍କର ଷ୍ଟାଫ୍, କିଛି ଦିନ ପରେ ସେମାନେ ଖସିଯିବେ।
ଏବଂ ଅନେକ ସମୟରେ ତ ଅଭିଯୋଗ ବି ଆସୁଛି ଯେ ବନ ବିଭାଗର କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ଏମାନଙ୍କର ଗୋଟେ ପ୍ରକାର ଭଲ ରିଲେସନସିପ୍ ବା ତାକୁ ଟିକେ ଅଲଗା ଭାଷାରେ କହିଲେ ମଧୁଚନ୍ଦ୍ରିକା ବି ରହୁଛି।
ହଁ, ନିଶ୍ଚିତ ଭାବରେ ସେମିତି ବି କେସ୍ କେତେଟା ଆସିଛି ନଜରକୁ, ଏମିତି ସାମ୍ନାକୁ ଆସିଛି କିଛି ଜାଗାରେ।
ଶିକାରୀଙ୍କ ସହିତ ସାମ୍ନାକୁ ଆସୁଛି ବହୁତ ଥର।
କେତେକ ଜାଗାରେ ମଧ୍ୟ ଧରା ପଡ଼ିକିରି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି, ସସ୍ପେଣ୍ଡ ହେଇଛନ୍ତି ସେମିତି ଷ୍ଟାଫ୍। କିନ୍ତୁ ତଳ ସ୍ତରରେ ରହୁଛି। ଯଦି ତଳ ସ୍ତରରେ ଠିକ୍ ଭାବରେ ଚାର୍ଜସିଟ୍ କରିବେ, ସେ କନଭିକ୍ସନ୍ ହେବ। କିନ୍ତୁ ତଳ ସ୍ତରରେ ଯଦି ଆମର ଷ୍ଟାଫ୍ ମାନେ ଚାର୍ଜସିଟ୍ କେମିତି କରାଯିବ ଯଦି ଜାଣିନଥିବେ, ତାହେଲେ ସେ କେସ୍ଟା ୱିକ୍ ହେଇଯିବ।
ଇଏ ଅଜ୍ଞତା ନା ପ୍ରକୃତରେ ଚତୁରତା? ତଳସ୍ତରର କର୍ମଚାରୀ ଚାର୍ଜସିଟ୍ କେମିତି କରିପାରୁଛନ୍ତି ଜାଣିପାରୁନାହାନ୍ତି ଯଦି, ଇଏ ଅଜ୍ଞତା ବୋଲି ଆପଣ ଭାବୁଛନ୍ତି ନା ଚତୁରତା? ଅନ୍ୟ ରାଜ୍ୟ ତୁଳନାରେ ହାତୀ ମୃତ୍ୟୁ ସଂଖ୍ୟା ଆମର ଟିକେ ଅଧିକ କି ଶ୍ରୀଯୁକ୍ତ ଜେନା? ମାନେ ଯେମିତି ଆସାମ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଖାସ କରି କେରଳା କୁହନ୍ତୁ,
ନାଇଁ, ନିଶ୍ଚିତ ଭାବରେ କର୍ଣ୍ଣାଟକ ତୁଳନାରେ ତ ଦେଖିବା, ଆମର ଓଡ଼ିଶାରେ ଯେତିକି ହାତୀ ଅଛନ୍ତି, 3 ଗୁଣା ହାତୀ କର୍ଣ୍ଣାଟକରେ ଅଛନ୍ତି। କିନ୍ତୁ ଯେତିକି ହ୍ୟୁମାନ୍ କାଜୁଆଲିଟି ଓଡ଼ିଶାରେ ହେଉଛି, ତାର 1/3 ହେଉଛି କର୍ଣ୍ଣାଟକରେ। ତେଣୁ ଆମେ କହିବା
କ'ଣ କାରଣ ରହୁଛି ଯେ ସେମାନେ କ'ଣ ଏମିତି ପଲିସି ଆପଣେଇ ପାରୁଛନ୍ତି, ଯେଉଁ ପଲିସିକୁ ଆମେ ଆପଣେଇ ପାରିଲେ କମ୍ ସେ କମ୍ ଆମେ ଏତେ ମୃତ୍ୟୁ ସଂଖ୍ୟାକୁ ରୋକିପାରନ୍ତେ?
ନାଇଁ, ତାଙ୍କର ଟେକ୍ନୋଲୋଜି ବହୁତ ଷ୍ଟ୍ରଙ୍ଗ, ଷ୍ଟାଫ୍ ବହୁତ ଡେଡିକେଟେଡ୍ ସେଠି।
ଆଚ୍ଛା, ହଁ,
ଆଉ ତାଙ୍କର ଜଙ୍ଗଲ ଆମ ଓଡ଼ିଶାର ଜଙ୍ଗଲ ତୁଳନାରେ ବହୁତ ବଡ଼ ବଡ଼ ଜଙ୍ଗଲ, ବିସ୍ତୀର୍ଣ୍ଣ ଜଙ୍ଗଲ,
ମାନେ ଟେକ୍ନୋଲୋଜି ଏବଂ ଡେଡିକେସନ୍।
ଡେଡିକେସନ୍ ରହୁଛି ଆଉ ବଡ଼ ବଡ଼ ଜଙ୍ଗଲ ରହୁଛି।
ଆଚ୍ଛା, ଏମିତି ସ୍ପେସିଫିକ୍ କିଛି ରଣକୌଶଳ ସେମାନେ ଆପଣାଉଛନ୍ତି କି ଯେ ଯାହାଫଳରେ କି ସେମାନେ?
ଯେଉଁ ଆମର କ'ଣ ହେଉଛି ନା ଛୋଟ ଛୋଟ। ଦେଖନ୍ତୁ, ଯେଉଁଠି ହାତୀ ହାତୀ ପଲରୁ ଅଲଗା ହେଇଯାଉଛି, ଆମର ଯେଉଁଠି ଅଲଗା ହେଇଯାଆନ୍ତି, ସେମାନେ 3, 4ଟା 5ଟା ଲୋକ ବି ମାରିବାର ନଜିର ଅଛି।
ଆଚ୍ଛା, ହଁ,
ଅନୁଗୁଳ କୁହନ୍ତୁ, ଚଣ୍ଡିଖୋଲ ଏରିଆ କୁହନ୍ତୁ, ଯେଉଁଠି ହାତୀ ପଲରୁ ବାହାରି ଆସୁଛି। କିନ୍ତୁ କର୍ଣ୍ଣାଟକରେ ସେମାନେ ତୁରନ୍ତ ତାକୁ କ'ଣ କରନ୍ତି, ଟ୍ରାଙ୍କୁଲାଇଜ୍ କରିକି କ୍ୟାପଚର କରିଦିଅନ୍ତି ଆଉ ତାକୁ ରଖିଦିଅନ୍ତି, ଯାହାଫଳରେ ସେ ଯେଉଁ ହ୍ୟୁମାନ୍ କାଜୁଆଲିଟା ଯେଉଁଟା ବଢ଼ିବା କଥା ବଢ଼ିପାରେନି।
ଏ ରଣକୌଶଳ ଶିଖିବାର ଅସୁବିଧା କେଉଁଠି? ଯଦି କର୍ଣ୍ଣାଟକରେ ଆପଣ କହୁଛନ୍ତି ଯେ ସେମାନେ ବହୁତ ହାତୀଙ୍କୁ ସୁରକ୍ଷା ଦେଇପାରୁଛନ୍ତି ବା ସେମାନଙ୍କ ପଲିସି ଆମଠାରୁ ବେଟର, ସେ ପଲିସିକୁ ଆପଣେଇ ପାରିଲେ ହୁଏତ ଆମେ କିଛି ଶିକ୍ଷା ଲାଭ ବି କରିପାରନ୍ତେ।
ନାଇଁ, ସରକାର ତ ନିଶ୍ଚିତ ଭାବରେ ଅଫିସର।
ଏମିତି ରେଗୁଲାର ଇଣ୍ଟରଭାଲରେ କିଛି ହୁଏ କି?
ହଁ, ନିଶ୍ଚିତ ଭାବରେ ହେଉଛି ସେମିତି। ମାନେ କର୍ଣ୍ଣାଟକର ଟେକ୍ନୋଲୋଜି ଆଲୋଚନା ହୁଏ ଓଡ଼ିଶାରେ ଯେ କର୍ଣ୍ଣାଟକରେ କେମିତି କ୍ୟାପଚର କରା।
କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟେସନ ଦିଗରେ କ'ଣ ଆମେ ପଦକ୍ଷେପ ନିଏ?
ନାଇଁ, ତାର ବହୁତ କାରଣ ରହିଛି, ମାନେ ଆମର ଭୌଗୋଳିକ କାରଣ ରହିଛି। ଓଡ଼ିଶାର ଜଙ୍ଗଲ ହେଉଛି ଛୋଟ ଛୋଟ ଜଙ୍ଗଲ ଏବଂ ବହୁତ ଜାଗାରେ ଯେଉଁ ହାଇଲି ପପୁଲେଟେଡ୍ ଏରିଆ, ଯେଉଁଠି ହାତୀ ବି ବହୁତ ଅଛନ୍ତି, ସେ ପଶି ଆସନ୍ତି, ଯେଉଁଟା ହେଉଛି ହ୍ୟୁମାନ୍ ଏଲିଫ୍ୟାଣ୍ଟ ଯେଉଁ ଇଣ୍ଟରଫେସ୍ ହେଉଛି, ଯାହାଫଳରେ ସେଠି ଉଭୟ ହାତୀ ମରୁଛନ୍ତି ଆଉ ମଣିଷ ବି ମରୁଛନ୍ତି।
ହଁ, ଆଚ୍ଛା ଆଚ୍ଛା, ହଁ, ମଣିଷଙ୍କ ଜୀବନ ଯାଉଛି। ହଁ,
ଆଉ ବହୁତ ଜାଗାରେ ହୁଏ। ଓଡ଼ିଶା ଯେହେତୁ କର୍ଣ୍ଣାଟକ ତୁଳନାରେ ଲୋକମାନେ ଟିକେ ସଚେତନତା ଏତେ ନୁହନ୍ତି, ସଚେତନତାର ଅଭାବ ଅଛି।
ଅଭାବ।
ଟ୍ରାଇବାଲ ଏରିଆରେ ଯେମିତି ପାହାନ୍ତା ପରେ ସେମାନେ ତାଙ୍କ ଜଙ୍ଗଲ ପାଖ ଯେଉଁଠି ଝାଡ଼ା ଯାଇଥାନ୍ତି, କିନ୍ତୁ ସେତିକି ଆୱେର ନାହାନ୍ତି ଯେ ଠିକ୍ ସେଇ ଭୋର ସମୟରେ ହାତୀ ହାବୁଡ଼ରେ ପଡ଼ିକିରି ପ୍ରାଣ ହରାଇଥାନ୍ତି।
ଆଚ୍ଛା, ସେଇ ସମୟରେ ହାତୀ ଆସିବ। ହଁ, ଆଚ୍ଛା,
ବହୁତ ଜାଗାରେ ଏମିତି ରହିଛି। ବହୁତ ଜାଗାରେ ରହୁଛି ଯେ ଓଡ଼ିଶାରେ ସେ ହାତୀ ସହିତ ସେଲ୍ଫି ଉଠେଇବେ, ହାତୀ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେବ, ମରନ୍ତି ଲୋକ, ଏଇଭଳି ଅଛି। କିନ୍ତୁ କର୍ଣ୍ଣାଟକରେ they are very educated people. ତାଙ୍କର ଟେକ୍ନୋଲୋଜିକୁ ସେମାନେ ଆପଣେଇଥାନ୍ତି, ଡ୍ରୋନ୍ର ବ୍ୟବହାର କରିଥାନ୍ତି ଏବଂ ହାତୀ କୁଆଡ଼େ ଯାଉଛି ତା ଉପରେ ତାଙ୍କର ଗତିବିଧି ଉପରେ ପୁରା ନଜର ରଖିଥାନ୍ତି ତାଙ୍କର ସ୍କ୍ୱାଡ୍ ମାନେ ଏବଂ ତାଙ୍କର ହ୍ୟୁମାନ୍ କାଜୁଆଲିଟି ବହୁତ କମ୍।
ଆଚ୍ଛା, ଗତିବିଧି ତାର ଓକେ କମ୍ ରହିଛି। ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଏଥିରେ ଆପଣ କେତେ ଦୂର ସହମତି ଜାହିର କରିବେ ଯେ ପ୍ରକୃତରେ ଅନ୍ୟ ଅପେକ୍ଷାକୃତ ଆମ ରାଜ୍ୟ ତୁଳନାରେ ଅନ୍ୟାନ୍ୟ ରାଜ୍ୟରେ ଏଭଳି ସ୍ଥିତି ନାହିଁ, ଯେମିତିକି ଉଦାହରଣ ଦେଲେ ଶ୍ରୀଯୁକ୍ତ ଜେନା କର୍ଣ୍ଣାଟକର?
ସିମ୍ପଲ ଗୋଟେ ଲାଇନ୍ ଆନ୍ସର ଯଦି ଚାହୁଁଛନ୍ତି, ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛି, ଆମ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁନି।
ଆଚ୍ଛା,
ଓନ୍ଲି ଡିଫରେନ୍ସ, ଆଉ କିଛି ନାହିଁ। ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଖୋଜିଲା ବେଳକୁ କ'ଣ କରୁଛନ୍ତି ନା ଟୁରିଷ୍ଟ ରିସୋର୍ଟ ଚଲାଉଛନ୍ତି ଆଉ ପ୍ଲାଣ୍ଟେସନରେ ବ୍ୟସ୍ତ ସମସ୍ତେ, କାହିଁକିନା ପ୍ଲାଣ୍ଟେସନରୁ ପଇସା ବାହାରିବ, କାମ୍ପାର 500 କୋଟି ଟଙ୍କା ବଜେଟ୍ ଆସୁଛି ବର୍ଷକୁ। ତେଣୁ ହାତୀ ସୁରକ୍ଷା ତାଙ୍କ ଦାୟିତ୍ୱ ବୋଲି ସେମାନେ ଭାବୁନାହାନ୍ତି।
ହଁ,
ଏଇଟା ହେଲା ସିମ୍ପଲ ଡାଇରେକ୍ଟ ଆପଣ ଆନ୍ସର, ଗୋଟେ ଆନ୍ସର।
ଉତ୍ତରଟା। ହଁ,
କିନ୍ତୁ ଅନ୍ୟ ରାଜ୍ୟ ବି ଦେଖିବେ ଆପଣ, ଆସାମ ଦେଖିବେ, ଛତିଶଗଡ଼ ଦେଖିବେ, ଝାଡ଼ଖଣ୍ଡ ବି କିଛି କିଛି ହାତୀ ଯାଉଛନ୍ତି, ବେଙ୍ଗଲ ଦେଖିବେ।
ହୁଁ
ହାତୀ ଯେଉଁ କ୍ୟାଜୁଆଲିଟି କଥା ଯେଉଁ କହୁଛନ୍ତି, ହ୍ୟୁମାନ୍ କ୍ୟାଜୁଆଲିଟି, ହ୍ୟୁମାନ୍ କ୍ୟାଜୁଆଲିଟି ହେଉଛି ଆମର ଓଡ଼ିଶାରେ ମେନଲି କ'ଣ ହେଉଛି ଯେ ଯେଉଁ ଏରିଆରେ କ୍ୱାରି କେବେ ହେଉନଥିଲା, ଯେମିତି ଢେଙ୍କାନାଳ କେସ୍ ଗୋଟେ ହାଇ ଏଲିଫେଣ୍ଟ କନଫ୍ଲିକ୍ଟ ଜୋନ୍ ଯେଉଁଠି ହିନ୍ଦୋଳ ଏରିଆ ଦେଖନ୍ତୁ, ହିନ୍ଦୋଳ ସଦର ରେଞ୍ଜ ଦୁଇଟା ରେଞ୍ଜ ଅଛି, ଯେଉଁଠିକି ପଥର ଖାଦାନ ବିସ୍ତାର ଭାବରେ ବଢ଼ିଯାଇଛି।
ଆଜ୍ଞା,
ଲାଷ୍ଟ 10 ବର୍ଷର ଫିଗର ଦେଖିବେ, 10 ଟାଇମ୍ସ ଗ୍ରୋଥ୍ ହେଇଛି। 10 ବର୍ଷ 10 ଗୁଣ ପଥର ଖାଦାନ ସେଠି ବଢ଼ିଛି।
ହୁଁ
ତାକୁ ତ ଜଙ୍ଗଲ ବିଭାଗ କେବେ ରୋକିବାକୁ ଚେଷ୍ଟା କରିନି।
ହୁଁ
ସବୁ ଜାଗାରେ ଖଣି ଆପ୍ଲିକେସନ ଦେଲେ ତ କ୍ଲିୟରାନ୍ସ ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି।
ହୁଁ
ତେଣୁ ହାତୀ ମଣିଷ ଲଢ଼େଇ ବଢ଼ଉଛି କିଏ? ଏଇ ଜଙ୍ଗଲ ବିଭାଗ ତ ବଢ଼ଉଛି।
ହୁଁ ହୁଁ ହୁଁ
ଯେତେବେଳେ କ୍ଲିୟରାନ୍ସ ଦେଉଛନ୍ତି, ସେମାନେ ଚିନ୍ତା କରୁନାହାନ୍ତି ଯେ ହାତୀ ଆବାସସ୍ଥଳୀ ଛାଡ଼ିକି ବାହାରକୁ ଆସିବେ, ଲୋକ ଗାଁକୁ ଜନବସତିରେ ପଶିବେ ଏବଂ ଲୋକ ସମ୍ମୁଖୀନ ହେବେ ଏବଂ ଲୋକ ମରାମରି କରିବେ। ସେ ଜାଣିଛନ୍ତି ଭଲକିରି, କିନ୍ତୁ କ୍ଲିୟରାନ୍ସ ଦେଉଛନ୍ତି। ତେଣୁ ତାଙ୍କ ଡ୍ୟୁଟି ଯେପର୍ଯ୍ୟନ୍ତ ସେ ନ କରିବେ, ହାତୀ ପ୍ରତିକି ହାତୀ କେମିତି ସୁରକ୍ଷିତ ରହିବ, ମଣିଷ କେମିତି ସୁରକ୍ଷିତ ରହିବ, ସେଇ ଚିନ୍ତାଧାରା ନ ରହିବ, ତାହେଲେ ହାତୀ ମଣିଷ ଲଢ଼େଇ ବଢ଼ି ବଢ଼ି ଚାଲିବ। ଓଡ଼ିଶାରେ ଅନେକ ଲୋକ ମରିବେ ଏମିତି ଆଗାମୀ ଦିନରେ।
ଅର୍ଥାତ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଓଡ଼ିଶା ସରକାରଙ୍କ ପାଖରେ ହାତୀ ମୃତ୍ୟୁକୁ ରୋକିବା ପାଇଁ କିଛି ଠୋସ୍ ରଣନୀତି ସେମିତି କିଛି ନାହିଁ, ଯେଉଁ ରଣନୀତି ଆପଣେଇକରି ଆମେ ୟାକୁ ରୋକିପାରିବା କମ୍ ସେ କମ୍?
ୟା ପାଇଁ 10 ବର୍ଷ ତଳୁ ସବୁ ମାନେ ଏକ୍ସପର୍ଟ ମାନଙ୍କୁ ଏନଗେଜ କରିଛନ୍ତି, କନସଲଟାନ୍ସି ପଇସା ସେମାନେ ଦେଇଛନ୍ତି ଏବଂ ସେମାନେ ରଣନୀତି ଦେଇଛନ୍ତି, ଆକ୍ସନ ପ୍ଲାନ୍ ଦେଇଛନ୍ତି, ଷ୍ଟ୍ରାଟେଜି ଦେଇଛନ୍ତି, ସବୁ ଦେଇଛନ୍ତି। ଇଭେନ୍ 5 ବର୍ଷ ତଳେ, 6 ବର୍ଷ ତଳେ ଗୋଟେ ଦିଲ୍ଲୀର ଏନଜିଓକୁ 3 କୋଟି 67 ଲକ୍ଷ ଟଙ୍କା ଦିଆଯାଇଛି elephant management plan, wildlife management plan in general, elephant conflict decrease ସବୁ କରିବା ପାଇଁ। ସିଏ ଯେଉଁ ସୁପାରିଶ ଯେଉଁ କରିଥିଲେ ସେମାନେ, ତାକୁ ଇମ୍ପ୍ଲିମେଣ୍ଟ କରିବା କ'ଣ ଅସୁବିଧା କ'ଣ ହେଉଛି? କରୁନାହାନ୍ତି ଇମ୍ପ୍ଲିମେଣ୍ଟ। ଅନେକ ରଣନୀତି ହେଇଛି କାଗଜ କଲମରେ, ପଇସା ବି ଖର୍ଚ୍ଚ ହେଉଛି ସରକାରଙ୍କର, କୋଟି କୋଟି ଟଙ୍କା ଗଲାଣି ସେ ରଣନୀତି ପ୍ରସ୍ତୁତିରେ। ଏବଂ ବେସିକ୍ ଜିନିଷ ରହିଲା ଯେଉଁ ଏଲିଫେଣ୍ଟ କରିଡର, ଏଲିଫେଣ୍ଟ କରିଡର ନିହାତି ଦରକାର ହାତୀ କନଫ୍ଲିକ୍ଟ କମେଇବା ପାଇଁ ଏବଂ ସୁରକ୍ଷିତ ରହିବା ଦରକାର ହାତୀ ଗୋଟେ ଜଙ୍ଗଲକୁ ଆଉ ଗୋଟେ ଜଙ୍ଗଲ ଯିବା ପାଇଁ। ଗୋଟେ ଆମରି କେସ୍ରେ ଓଡ଼ିଶା ସରକାର ନିଜେ ଆଫିଡେଭିଟ୍ ଦେଲେ ଯେ ଏଲିଫେଣ୍ଟ କରିଡରର ଆବଶ୍ୟକତା ନାହିଁ। ଯୋଉଠି ବନ ବିଭାଗ ନିଜେ କହୁଛି ଏଲିଫେଣ୍ଟ କରିଡର ଆବଶ୍ୟକତା ନାହିଁ, ହାତୀ ସବୁଆଡ଼େ ଯିବା ଆସିବା କରୁଛନ୍ତି, ତେଣୁ ଏଇ ବିଭାଗର ହାତୀ ସୁରକ୍ଷା ପ୍ରତି କ'ଣ ମନୋଭାବ ହେଇଥିବ ସ୍ପଷ୍ଟ ହେଇଯାଉଛି।
ଓକେ, ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ଯୋଉ କଥା ବିଶ୍ୱଜିତ ମହାନ୍ତି କହୁଛନ୍ତି, ଯଦି ସରକାର ଏକଥାକୁ ସ୍ୱୀକାର କରିବେ ଯେ ଏଲିଫେଣ୍ଟ କରିଡରର ଆବଶ୍ୟକତା ନାହିଁ, ଏଇଥିରୁ ହିଁ ଜଣାପଡୁଛି ଯେ ଆମେ ହାତୀ ବଂଶର ସୁରକ୍ଷା ପାଇଁ କେତେ ସିରିୟସ୍, କେତେ କାଜୁଆଲ ଆମର ଆପ୍ରୋଚ୍ ହେଉଛି ସାର୍, ଯାହାଫଳରେ କି ଏମିତି ପ୍ରତ୍ୟେକ ବର୍ଷ ଆମେ 80 ପାଖାପାଖି ହାତୀଙ୍କୁ ହରଉଛେ।
ଏବଂ ସେ କରିଡର ପିଛା ଆମେ କୋଡ଼ିଏ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସୁରକ୍ଷା ଦେବାରେ, 14ଟା କରିଡର।
ଏ ଯେଉଁ ଏମିତି ସତ୍ୟପାଠ ଦେଇଛନ୍ତି ବୋଲି ତ ଯାହା ବିଷୟ ତ କହିଲେ, ମୁଁ ତ ଜାଣିନାହିଁ, ତେଣୁ ସେ ବିଷୟରେ କିଛି ମତାମତ ଦେବା ଉଚିତ ହେବ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଯେଉଁ କର୍ଣ୍ଣାଟକ ତାମିଲନାଡ଼ୁ କଥା ପ୍ରକାଶ ବାବୁ କହିଲେ, ତାଙ୍କର ଯେଉଁ ଜଙ୍ଗଲ ରହିଛି ସେଇଟା ଗୋଟେ ୱେଷ୍ଟର୍ଣ୍ଣ ଘାଟ, ଯେଉଁ ପଶ୍ଚିମ ଘାଟ ପର୍ବତମାଳାର ସେ ବିସ୍ତୃତ ଜଙ୍ଗଲ, ମାନେ ସବୁ ଗୁଡ଼ାକ କନେକ୍ଟେଡ୍। ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ ହଉ, ତାମିଲନାଡ଼ୁ ହଉ, କେରଲା ହଉ, ଏ ସବୁ ଜଙ୍ଗଲ ଗୁଡ଼ାକ କନେକ୍ଟେଡ୍, ତା ଭିତରେ ଭିତରେ କନେକ୍ଟେଡ୍। ସେମାନଙ୍କ ଭିତରେ ଯିବାକୁ ହାତୀମାନଙ୍କୁ, ଯଦିଓ ଆମଠୁ ହାତୀ ଖାଲି ଅଧିକା କାହିଁକି, ସେଠି ବାଘ ବି ଆମର ଠୁ ବହୁତ ଅଧିକା ଅଛନ୍ତି। ସେମାନଙ୍କ ପାଇଁ ବୁଲାବୁଲି କରିବା ପାଇଁ ସେ ବା ଖାଦ୍ୟ ପାନୀୟ ପାଇବା ପାଇଁ ଜଙ୍ଗଲ ଭିତରେ ବୁଲିବା ପାଇଁ ପ୍ରଚୁର ରାସ୍ତା ରହିଛି, କରିଡର ରହିଛି, ଚଲାପଥ ରହିଛି ଏବଂ ଖାଦ୍ୟ ପାନୀୟ ରହିଛି। ତେଣୁ ବାହାରକୁ ସେମାନେ ଆସନ୍ତିନି। ଆଉ ଯେଉଁ ବାହାରକୁ ଯେଉଁମାନେ ଆସନ୍ତି, ଷ୍ଟ୍ରେ ଚାଲି ଆସନ୍ତି, ତାକୁ ସାଙ୍ଗେ ସାଙ୍ଗେ କାବୁ କରିକିରି ନେଇକିରି ସେମାନେ ପୁଣି ଥରେ ନେଇକିରି ତାକୁ ରଖନ୍ତି। ମାନେ ତାଙ୍କର ଯେଉଁ ରହିଛି ତାମିଲନାଡ଼ୁରେ ଯେଉଁ ରହିଛି ଗୋଟେ ହାତୀ ପାଇଁ ଯେଉଁ ରଖାହେଇଛି, ସଂସ୍ଥାପନା କରିବା ପାଇଁ ରଖାହେଇଛି, ସେଠି ନେଇକି ରଖନ୍ତି। ସେଥିପାଇଁ ବହୁତ ସମୟରେ ବେଳେବେଳେ ପ୍ରଶ୍ନ ଉଠେ ଯେ କାହିଁକି ତମେ ସାଙ୍ଗେ ସାଙ୍ଗେ ଇଏ କରିକି ନେଇଯାଉଛ। ସେଇ ଜିନିଷଟା ଆମେ ତେଣୁ ସିଧାସଳଖ ଗୋଟେ ବିଭାଗକୁ ବା ଲୋକମାନଙ୍କୁ ଦେଇପାରିବାନି ଯେ ଲୋକମାନେ ଏଠି ସେମିତି ସହଯୋଗ କରୁନାହାନ୍ତି କି ବିଭାଗ ଏମିତି କରୁନାହିଁ, ସେଇଟା ନୁହେଁ। କିନ୍ତୁ ହାତୀ ଯାହା ସମସ୍ତେ ଜାଣିଛନ୍ତି ଗୋଟେ ସେଇଟା ମାନେ ଯେକୌଣସି ଜନ୍ତୁ ମୂକ ବଧିର ଆଉ ଜଙ୍ଗଲ ଭିତରେ ରହିଛି, ଯେଉଁ ଅପରାଧ ଘଟେ ଜଙ୍ଗଲ ଭିତରେ ରହେ, ତାର କୌଣସି ସାକ୍ଷୀ ପ୍ରମାଣ ନଥାନ୍ତି। ତେଣୁ ତାକୁ ସାକ୍ଷୀ ପ୍ରମାଣ ତିଆରି କରିବା ପାଇଁ ଯାହା କହିଲେ ଆଗରୁ ଚାର୍ଜସିଟ୍ଟା ଠିକ୍ ଭାବରେ ପ୍ରସ୍ତୁତ ହେବା ଦରକାର। ସେ ଚାର୍ଜସିଟ୍ଟା ଆମର ଠିକ୍ ଭାବରେ ମାନେ ବୋଧେ କରିପାରୁନାହାନ୍ତି, ଯାହା ମୋର ଅନୁଭବ। ଆପଣ ଯେଉଁ କହୁଥିଲେ ଏଇଟା ଅଜ୍ଞତା ବା ଚତୁରତା, ଚତୁରତା କୁହାବନି, ଅଜ୍ଞତା ବୋଲି ମୁଁ ମୋ ତରଫରୁ କହିବି, କାହିଁକିନା ଏଥିପାଇଁ ଉପଯୁକ୍ତ ଟ୍ରେନିଂ ଦେବା ଦରକାର, କେମିତି ଚାର୍ଜସିଟ୍ଟା କିପରି କଲେ କେସ୍ଟା କୋର୍ଟରେ ଏଷ୍ଟାବ୍ଲିଶ ହେବ।
ସାର୍, ଏ ସଂଖ୍ୟା ତ ବର୍ତ୍ତମାନ ବହୁତ ଉଦ୍ବେଗଜନକ ଏବଂ ଇଏ ସମସ୍ତେ ଆମକୁ ବିଚଳିତ କରୁଛି ଏବଂ ଖାସ କରି ଆପଣମାନଙ୍କୁ ବେଶୀ ବିଚଳିତ କରୁଥିବ। ଆମେ ଇମିଡିଏଟ୍ ପ୍ରାଥମିକତା ବେସିସରେ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ଅଛି?
ଦେଖନ୍ତୁ, ପ୍ରାଥମିକତା ବେସିସ୍ରେ ଆପଣ ପ୍ରଥମ ପଦକ୍ଷେପ ହେଉଛି ଆମେ 1976 ସରି 2017 ପରେ ଯେଉଁଠି 1976 ହାତୀ ଅଛନ୍ତି ବୋଲି କହୁଛେ, ତାପରେ ଆମେ ତାଙ୍କ କାଉଣ୍ଟ କରିନାହିଁ। ତେଣୁ ବର୍ତ୍ତମାନ ଆଗରୁ ଯେଉଁ ହାତୀକୁ ଗୋଟେ କାଉଣ୍ଟ କରାହେଉଥିଲା, ସେ ରାସ୍ତାରେ ଯେଉଁ ରାସ୍ତାରେ ଯିବ ପାଣି ପିଇବାକୁ ସେଠି ମଞ୍ଚା କରି ବସି ଗଣୁଥିଲେ, ସେଥିରେ ହୁଏତ ଭୁଲ ଭଟକା ହେଇପାରେ। ଏବେ ଡ୍ରୋନ୍ ସାହାଯ୍ୟରେ କାଉଣ୍ଟିଂ କରିବା ପାଇଁ ଚେଷ୍ଟା କରାହେଉଛି। ଏଥିରେ ମୁଁ ଭାବୁଛି ଡ୍ରୋନ୍ରେ ଯେହେତୁ ଉପରୁ ନିଆଯିବ ଏବଂ ଭଲ ଚିତ୍ର ଆସିବ, କେତେ ହାତୀ ଅଛନ୍ତି, କେଉଁଠି ଅଛନ୍ତି, କେଉଁଠି ତାଙ୍କ ଦଳ ସବୁ ଅଛି, କେଉଁଠି ଅଛି। ମୁଁ ବର୍ତ୍ତମାନ ବି ଦେଖାଉଥିଲା ଟିଭିରେ, ଆଜି ଦେଖାଉଥିଲା ଯେ ଢେଙ୍କାନାଳ ଡିଭିଜନରେ ଇନଫ୍ରାରେଡ୍ ଡ୍ରୋନ୍ ସାହାଯ୍ୟରେ ବି ତାଙ୍କର ମୁଭମେଣ୍ଟ ବି ରାତିରେ ନିରୀକ୍ଷଣ କରୁଛନ୍ତି। ତା ଫଳରେ ଆମେ ଜାଣିପାରିବା କେଉଁ ହାତୀ କେଉଁ ଅଞ୍ଚଳରେ ରହିଛି, କୁଆଡ଼େ କୁଆଡ଼େ ଯାଉଛନ୍ତି। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଯେଉଁ ହେଲା ଯେ ସେଇଟା ଆମର କରିଡର ଗୁଡ଼ାକୁ ରିଷ୍ଟୋର କରିବା ଦରକାର। ଏଇଟାକୁ ମନା କରିବା ଅର୍ଥ ସେମାନେ ନିଶ୍ଚୟ ଆସିବେ।
ଓକେ, ସୁତ ଜେନା,
ଯେମିତି ଯଦି କହିଥାନ୍ତି ଜଙ୍ଗଲ ବିଭାଗ ଯେ କରିଡର ଆବଶ୍ୟକତା ନାହିଁ, ତାହେଲେ ଏଇଟା ବଡ଼ ଦୁଃଖର କଥା, କାରଣ ଗୋଟେ ଜଙ୍ଗଲରୁ ହାତୀ ନିଶ୍ଚୟ ଯିବ, ସେ ଦିନକୁ 20-25 kilometre ବୁଲିବ ଏବଂ ଅନ୍ୟ ଜଙ୍ଗଲରେ ଥିବା ହାତୀ ପଲ ଭିତରେ ଯାଇକରି ମିଶିବ, ତାହେଲେ ସେ ଆନ୍ତଃ ଅଭିଜନନ ତାଙ୍କର
okay, okay, last comment ଶ୍ରୀଯୁକ୍ତ ଜେନା, ୟାକୁ କେମିତି ରୋକିବା ପାଇଁ କ'ଣ ଠୋସ୍ ରଣନୀତି ହେବା ଦରକାର? ଆପଣଙ୍କର ଷ୍ଟଡି କ'ଣ
ଦେଖନ୍ତୁ,
ହେଇପାରିବନି, ମାନେ
କହୁଛି?
ଜଙ୍ଗଲ ବିଭାଗ ସାରା ଓଡ଼ିଶାକୁ ଚାରିଟା ଜୋନ୍ କରିଛନ୍ତି, ଯେଉଁ ଆକ୍ସନ୍ ପ୍ଲାନ୍ ଦେଇଛନ୍ତି, ତିଆରି କରିଛନ୍ତି।
ସେଠୁ ରକ୍ଷା ପାଇପାରିବେ ଏବଂ ତାଙ୍କର ବଂଶବୃଦ୍ଧି ହେବ, ଶକ୍ତିଶାଳୀ ହେବେ।
ବହୁତ ଭଲ ଆକ୍ସନ୍ ପ୍ଲାନ୍ ହେଇଛି ଏଣ୍ଟାୟାର ଓଡ଼ିଶାକୁ।
ସାର୍, ସବୁ ତ ଭଲ, କିନ୍ତୁ ଇମ୍ପ୍ଲିମେଣ୍ଟ ହେବା ଦରକାର ନା।
ନାଇଁ ନାଇଁ, ନିଶ୍ଚିତ ଭାବରେ ମୁଁ କହୁଛି, ସେ ଯେଉଁ elephant conservation zone, human elephant coexistence zone, conflict mitigation zone ଆଉ elephant removal zone. Elephant conservation zone ହେଲା
ସାର୍, ଇଂରାଜୀରେ ବହୁତ ଶୁଣିବାକୁ ଭଲ ଲାଗୁଥାଇପାରେ।
ଆମର ଯେଉଁ ତିନିଟା ଏଲିଫ୍ୟାଣ୍ଟ ରିଜର୍ଭ ରହିଛି, ଯେଉଁ ହାତୀ ସେଇ ଏଲିଫ୍ୟାଣ୍ଟ ରିଜର୍ଭ ଭିତରେ ରହୁଛନ୍ତି, ସେଇଟା ହେଉଛି elephant conservation zone.
Right.
Human elephant coexistence zone ହେଲା ଆମର ଏଲିଫ୍ୟାଣ୍ଟ ରିଜର୍ଭକୁ ଲାଗିଛି, ଯେଉଁଠି ଭଲ ଗୋଟେ ଫରେଷ୍ଟ କଭରେଜ ଅଛି ଆଉ ଭଲ ଏଲିଫ୍ୟାଣ୍ଟ ହାବିଟାଟ୍ ଅଛି। ଆମେ ତାକୁ କହୁଛନ୍ତି ଉଭୟ ହାତୀ ରହିବେ, ମଣିଷ ରହିବେ, ଆଉ କେମିତି ହ୍ୟୁମାନ୍ କ୍ୟାଜୁଆଲିଟି ଆଉ ଏଲିଫ୍ୟାଣ୍ଟ ଡେଥଟାକୁ କେମିତି ରିଡ୍ୟୁସ୍ କରାଯାଇପାରିବ।
ମୁଁ ସମୟ ମୋ ପାଖେ ନାହିଁ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କର।
ଦେଖନ୍ତୁ, ପ୍ରଥମ କଥାଟା ହେଉଛି, ମୋ ମତେ ଯଦି ପଚାରିବେ କେମିତି ହାତୀ ମୃତ୍ୟୁ ରୋକାଯାଇପାରିବ, ପ୍ରଥମ କଥା ହେଉଛି ଉତ୍ତରଦାୟିତ୍ୱ ଫିକ୍ସ କରିବାକୁ ପଡ଼ିବ। ଯେଉଁ ଏରିଆରେ ହାତୀ ମୃତ୍ୟୁ ଅପ୍ରାକୃତିକ କାରଣରୁ ଘଟିଲା, ମାନେ ତାର ବାରା ପାଇକି ତାର ପକେଇଛି, ତାର ଫସିକି ପଡ଼ିଲା କିମ୍ବା ଶିକାରୀ ଗୁଳି କରି ମାରିକି ତା ଦାନ୍ତ ନେଇଗଲେ, ସେଠି ଇନକ୍ୱାରି କରାଯିବ। ଡିଏଫଓ ଉପରେ ଆଗ ରେସ୍ପନ୍ସିବିଲିଟି ଫିକ୍ସ କରିବାକୁ ପଡ଼ିବ। ଡିଏଫଓ ଦାୟୀ କି ନାହିଁ, ଡିଏଫଓ ଯେତିକି ପଦକ୍ଷେପ ନେବା କଥା ନେଲେ କି ନାହିଁ, ପାଟ୍ରୋଲିଂ କରିଛନ୍ତି କି ନାହିଁ, ପାଟ୍ରୋଲିଂ ସୁପରଭିଜନ କରିଛନ୍ତି କି ନାହିଁ, ଫିଲ୍ଡ କେତେଥର ଯାଇଛନ୍ତି, କେତେଥର ଷ୍ଟାଫ୍ ଯାଇ ଜଗିଛନ୍ତି, ରାତି ଅଧରେ କେତେଥର ଯାଇକି ସରପ୍ରାଇଜ ଚେକ୍ କରିଛନ୍ତି।
ସେ ବାବଦରେ ତଦାରଖ କରିବାର ଆବଶ୍ୟକତା ରହିଛି ଏବଂ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ଫିକ୍ସ କରାଗଲେ ହିଁ ଏ ସମସ୍ୟାର ସମାଧାନ କିଛି ମାତ୍ରାରେ ଘଟିବ।
ପ୍ଲାନ୍ର କିଛି ମାନେ ନାହିଁ, ଜିରୋ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଜେନା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।